ଆମ ଆଶ୍ରମର ଫଙ୍କସନକୁ ସବୁ ସାଙ୍ଗମାନେ ଏକାଠି ହେଇଛୁ, କିନ୍ତୁ ଆମେ ଏପଟେ ଭିଡ଼ିଓ କରୁଛୁ। ତ ଆପଣ ଏନ୍ଜୟ କରନ୍ତୁ ଆମର ଫଙ୍କସନ୍।
ଦାଦା, ଛୋଟ ଝିଅ ଗୁଡାକୁ ଛାଡ଼ିଛ କିଏ ନେଇକି ଯାଇଛି?
त्रैगुण्यं च महाशूरं ब्रह्मविष्णुमहेश्वरं महापापहरं देवं तं सूर्यं प्रणमाम्यहम्। बन्धूकपुष्पसङ्काशं हारकुण्डलभूषितम् एक
ଟିକେ ଫୋନ୍ ଯାହା ଆପଣ ଦରକାର ଭାଇ। ଆରେ ନାଇଁ ତ, ମଜାରେ କହୁଛି, ଆମେ ସମସ୍ତଙ୍କୁ କହୁଥିଲୁ ନା। ହାଇ ଗାଇସ୍, କ୍ୟାମେରା।
କରୁଣାମୟୀ ମା, ପରମପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ମୋର ସମ୍ମାନନୀୟ ଅତିଥିବୃନ୍ଦ, ମୋର ପୂଜ୍ୟ ଅଭିଭାବକମାନେ ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି, ଆଉ ସବୁଠାରୁ ମୋର ଆଦରର, ମୋର ହୃଦୟର ବହୁ ନିକଟତର ମୋର ସମସ୍ତ ଅପା ଭାଇମାନଙ୍କୁ ମୋର ଅନ୍ତରରୁ ପ୍ରଣାମ। ଆପଣମାନେ ତ ଏଇଠି କୁନି, ହଁ, ଶେଷରେ ରହିଗଲେ ମେନ୍ ଇମ୍ପୋର୍ଟାଣ୍ଟ ଯେଉଁମାନେ ଅଛନ୍ତି, ମୋର ଶ୍ରଦ୍ଧେୟ ମୋର କୁନି କୁନି ଭାଇ ଭଉଣୀମାନେ ଯେଉଁମାନେ ଏଇଠାରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଶ୍ରଦ୍ଧା ଓ ଭଲ ପାଇବା। ମୁଁ ତ କହିବାକୁ ଗଲେ ମୁଁ ଯେମିତି ସବୁବେଳେ କହୁଛି, ମୁଁ 15ରେ ପାସ୍ ଆଉଟ୍ ହେଲି ଆଉ ଆଜି 25, 2025 ହେଇଗଲା। ଏଇ 10 ବର୍ଷର ଗ୍ୟାପ୍ଟା ଯେ କେତେବେଳେ ପଳେଇଲା ମୁଁ ଜାଣି ବି ପାରିଲିନି। ମୋ ମୁଣ୍ଡଟା ସେଇଠି ହିଁ ରହିଯାଇଛି ଦଶମରେ। ଆଜି ଯେତେବେଳେ ମୁଁ ବି ଦେଖୁଥିଲି ଛୁଆମାନେ ଏତେ ଯେଉଁ ଡ୍ରିଲ୍ ଗୁଡ଼ା କରୁଛନ୍ତି, ମୋତେ ଯେମିତି ଯେଉଁ ଦେଜାଭୁ ଗୋଟେ ୱାର୍ଡ଼ ଅଛି, ମୋତେ ଲାଗୁଥିଲା ମୁଁ ବି ସେଇ ଜାଗାରେ ଅଛି। ତାଙ୍କ ମନରେ କ'ଣ ଚାଲିଛି ସେଇଟା ବି ମୁଁ ଅନୁଭବ କରିପାରୁଥିଲି ଯେ ମୁଁ ବି ସେତେବେଳେ କରୁଥିଲି, କେମିତି ଲାଗୁଥିଲା ମୋତେ, ଆମେ କ'ଣ ଚାଲିଥିଲା ଆମ ମନରେ। ତ କିଛି ବି ଲାଗୁଛି କିଛି ଚେଞ୍ଜ ହିଁ ହେଇନି, ଖାଲି ସମୟ ବଦଳି ଯାଇଛି। 2015ଟା 25 ହେଇଯାଇଛି, ଆଉ ଟିକେ ବୟସ ବଢ଼ିଯାଇଛି, ଏଜ୍ର ଲିମିଟ୍ ବଢ଼ିଯାଇଛି, କିନ୍ତୁ ବାକି ସବୁ ଜିନିଷ ସେମ୍ ହିଁ ଅଛି ଲାଗୁଛି। ତ ନିହାତି ଭାବରେ ଆମେ ଯେମିତି କହୁ ଯେ ଗୋଟେ ଘର ତିଆରି ଆଗରୁ ଯେମିତି ଗୋଟେ, ମୁଁ ସବୁବେଳେ କହୁଛି ଯେ ମୂଳଦୁଆଟା ଯେମିତି ନିହାତି ଆବଶ୍ୟକ, ଷ୍ଟ୍ରଙ୍ଗ ରହିବା ଆବଶ୍ୟକ, କି ଆମ ଏଗ୍ରିକଲଚର ବା ହର୍ଟିକଲଚର ଆମେ କହୁ, ଯଦି ଗୋଟେ ଚାରା ଗଛଟା ଭଲ କ୍ୱାଲିଟିର ନଥିବ, ତାହେଲେ ଆମେ ଯେତେ ସାର ପାଣି ଯାହା ବି ଦେବା, ସେ କେବେ ବି ହେଲେ ଭଲ ଫଳି ପାରିବନି। ତ ସେଇ ଚାରା ଗଛ ବା ମୂଳଦୁଆ ହେଉଛି ଆମର ଏଇ ସ୍କୁଲ। ସ୍କୁଲ ତ ନୁହେଁ, ଆମେ ଏଟାକୁ ଆଶ୍ରମ ବୋଲି କହୁ, ଯୋଉଠିକି ଆମର ଗୋଟେ ମଣିଷ ତିଆରି କାରଖାନା ବୋଲି ଆମେ କହିପାରିବା ଯେ ନୂତନ ମଣିଷ ତିଆରି କାରଖାନା। ମାନେ ଆମେ ଏଠି ଯେଉଁ ପ୍ରକାରର ଶିକ୍ଷା ଲାଭ କରୁ, ସେଠି ଘାସ କଟାଠୁ ଆରମ୍ଭ କରି ଘୋଡ଼ା ଚଢ଼ା ପର୍ଯ୍ୟନ୍ତ ଆମେ ସବୁ କିଛି କଭର କରିକି ଯୋଉଠି ବି ଆମକୁ ଛାଡ଼ିବେ, ଆମେ କେବେ ବି ହେଲେ ହାରିବାନି। ତାର ନିଦର୍ଶନ ଯେ ଏଇ ସ୍କୁଲ ଯେ କେତେ ଜଣଙ୍କର ଜୀବନରେ କେତେ କେତେ ପ୍ରଭାବ ପକେଇଛି, କେତେ ଛାତ୍ରଛାତ୍ରୀ ବା ଯୋଉ ଅଭିଭାବକଙ୍କ ଜୀବନରେ କେତେ ପ୍ରଭାବ ପକେଇଛି, ତା।
ଆଜି ଛିଡ଼ା ହେଇଛି। ମୋର ଜୀବନର ମାନେ କହିବାକୁ ଗଲେ ମୂଳଦୁଆ ଏଇଠୁ ହିଁ ଷ୍ଟାର୍ଟ ହେଇଥିଲା, ଏଇଠି ହିଁ ମୁଣ୍ଡଟା ରହିଯାଇଛି। ଆଜି ମଧ୍ୟ ଯଦି ଆମେ ଯେମିତି କହୁଛେ ଆଶ୍ରମ, ବାହାରର ସ୍କୁଲରେ ଆପଣ ଦେଖିବେ ପାଠ ପଢ଼ା ସରିଲା, ଦଶମ ସରିଲା, ସମସ୍ତେ ଗଲେ ସାର୍ଟିଫିକେଟ୍ ନେଇ, କାହା ସହିତ କାହାର କନେକ୍ସନ୍ ନାହିଁ। ଆମେ ବି ଆମ ସାଙ୍ଗମାନଙ୍କୁ ଦେଖୁଛୁ, ତାଙ୍କୁ ଆମେ କଥା ହେଲା ବେଳେ ପଚାରୁ, ଆରେ ଆମ ସ୍କୁଲ ତ ଆମେ ସେବେ ଯାଇଥିଲୁ ଆଉ ଯାଇନୁ। ଆମେ ସେତେବେଳେ ବି କହୁ, ଆରେ ଆମ ସ୍କୁଲ ତ ଏବେ ବି ଆମ ଘର ପରି, ଆମେ ଏବେ ବି ଗଲେ ଆମେ ସେଇଠି ଯେତେବେଳେ ଯାଉ ରହିପାରିବୁ। ଆମ ଭାଇ ଅପା ମାନେ ତ ଆମ ଘର ଲୋକ ପରି। ଆଜି ଯେତେବେଳେ ମୁଁ ଯେଉଁ ସଫଳତାଟା ବି ପାଇଲି, ଯେତେବେଳେ ମୁଁ ଦେଖେ ଯେ ମୋ ପାଇଁ ମୋ ପରିବାର ଯେତିକି ଖୁସି, ମୋ ସ୍କୁଲ ଲୋକ, ମୋ ସଞ୍ଜୟ ଭାଇ, ଅଜୟ ଭାଇ ଯେତେ, ଅପା ଭାଇ, ମୋ ସ୍କୁଲ ପିଲା ଯେତେ ଖୁସି, ସେତେବେଳେ ଆମକୁ ଅଧିକ ହିଁ ମାନେ ଆମ ଖୁସିଟା ଦ୍ୱିଗୁଣିତ ହେଇଯାଏ। ଆମକୁ ଲାଗେ ଯେ ହଁ, ମୁଁ କିଛି କରି ଦେଖେଇଛି ବି, ଆଗକୁ କେତେବେଳେ କରିବି। ପ୍ରତି ମୁହୂର୍ତ୍ତରେ ଆମ ମୁଣ୍ଡରେ ସେଇଟା ହିଁ ଥାଏ ଯେ ଯେଉଁ ଆଶା ଆକାଂକ୍ଷା ରଖିକି ମୋ ସ୍କୁଲ, ମୋର ଅଭିଭାବକ ବା ମୋ ଅପା ଭାଇମାନେ ମୋତେ ଏଠିକି ଏଇ ଦୁନିଆକୁ ଛାଡ଼ିଥିଲେ, ସ୍କୁଲରୁ ମୋତେ ଶିକ୍ଷା ଦେଇକି, ସେଇଟାକୁ କେମିତି ମୁଁ ଏଠିକିନା ପ୍ରୁଭ୍ କରିପାରିବି ମୋ ନିଜକୁ। ଆମର ଯେମିତି ଲୋକ ଦେଖିଲେ କହିବେ ନାଇଁ, ଇଏ ସେ ସ୍କୁଲରୁ ଆସିଥିଲା, ମୋ ସ୍କୁଲର ନାଁ ଯେମିତି କେଉଁଠି ନ ପଡ଼େ। ଆଉ ସେଇଟା ସବୁଠି ପ୍ରତିଫଳିତ ମଧ୍ୟ ହୁଏ ଯେ ଆମେ ଯେଉଁଠି ବି ଯାଇକି ଠିଆ ହେଇଛୁ, ସମସ୍ତେ ଆମର ସେଇ ପ୍ରକାର ଗୁଣ ଆଉ ସେ ଯେଉଁ ମଞ୍ଜିଟା ଆମ ଭିତରେ ପୋତା ହେଇଛି, ସେଇଟା ନିହାତି ଭାବେ ମୁଁ ମାନେ ଦୃଢ଼ ଭକ୍ତିରେ କହିପାରିବି, ଆମ ଭିତରୁ ଆମ ଭାଇ ଭଉଣୀ ଯେଉଁଠି ବି ଛିଡ଼ା ହେଇଛନ୍ତି, ତାଙ୍କ ମଝିରେ କିଛି ନା କିଛି ଗୋଟେ ନୂତନତ୍ୱ ରହିଛି, କିଛି ନା କିଛି ଗୋଟେ ଅଲଗାପଣ ରହିଛି, ଯେଉଁଟାକି ଅଲଗା ମାନେ ଖୁବ୍ ସହଜରେ ବାଛି ନେଇପାରନ୍ତି ଯେ ତମେମାନେ କେଉଁଠି ଆସିଛ। ସମସ୍ତେ ପଚାରି ଦିଅନ୍ତି ସାଙ୍ଗେ ସାଙ୍ଗେ ଯେ ତମେ ସ୍କୁଲିଂ କେଉଁଠୁ, କଲେଜ କେଉଁଠୁ। ସେତେବେଳେ ଯେତେବେଳେ ଆମେ କହୁ ଯେ ଆମେ ଏଇଠୁ ଆସିଛୁ, ତ ସେମାନେ କହନ୍ତି, ଆରେ ହଁ, ସେଇଠୁ ଯୋଗୁଁ ତମେମାନେ ଟିକେ ଅଲଗା ଲାଗୁଛ, ତମମାନଙ୍କର ଟିକେ ଅଲଗା ଅଛି। ତ କିଛି ନୁହେଁ, ମୁଁ ଭାଇ ଯେମିତି କହିଲେ ଉଦ୍ବୋଧନ, ମୁଁ କ'ଣ ବା ଉଦ୍ବୋଧନ ଦେବି? ମାନେ କୁହନ୍ତି ବହୁତ ଲୋକଙ୍କର କଷ୍ଟ ଥିଲାବେଳେ ସେମାନେ କ'ଣ କରନ୍ତି ନା କିଛି କରିକି ତାଙ୍କୁ କଷ୍ଟ ଭିତରେ ରହିକି କିଛି ଆଚିଭ୍ କରନ୍ତି। କିନ୍ତୁ ମୁଁ ମାଆଙ୍କ ପାଖରେ କୃତଜ୍ଞ ଯେ ସେ ମୋତେ କିଛି କଷ୍ଟ ଆସିବାକୁ ଦେଇନାହାନ୍ତି। କିନ୍ତୁ ସେଇ କଷ୍ଟ ନ ଆସିଲେ ଜଣେ ପଥରୁ ଭଟକି ଯିବା ବହୁତ ସହଜ, କିନ୍ତୁ ସେ ମଧ୍ୟରେ ମଧ୍ୟ ମୋ ପଥ ପ୍ରତି ଯିବା ପାଇଁ ମୋତେ ସେ ଯେଉଁ ସାହସ ଆଉ ଯେଉଁ ପ୍ରୋଟେକ୍ସନ୍ ଦେଇଛନ୍ତି, ତାଙ୍କ ପାଇଁ ମୁଁ ଚିରକୃତଜ୍ଞ। ଆଉ ଆମ ବାୟୋଲୋଜିରେ ଗୋଟେ କଥା ଅଛି, ଯେମିତି ଆପଣଙ୍କର ଫିନୋଟିପିକ୍ ଏକ୍ସପ୍ରେସନଟା ଆପଣଙ୍କର ଜିନୋଟାଇପ୍ ଆଉ ଏନଭାରମେଣ୍ଟ ଦୁଇଟା ଉପରେ ଡିପେଣ୍ଡ କରେ। ଜିନୋଟାଇପ୍ ମୁଁ ମୋର ନିହାତି ଭାବେ ମୋ ବାପା ମାଆଙ୍କୁ ତ ସେଥିପାଇଁ ଧନ୍ୟବାଦ ଦେବି। ମୋ ମାମା ଯେଉଁମାନେ ବି ଅଛନ୍ତି, ତାଙ୍କର ନିହାତି ପୁଣ୍ୟ ଫଳର ମାନେ କେଉଁ ଗଲା କଲା ପୁଣ୍ୟର ଫଳ ମୋତେ ନିହାତି ଭାବେ ମିଳିଥିବ, ସେଥିପାଇଁ ମୁଁ ଆଜି ଏଠି। ଆଉ ଯେହେତୁ ସେମାନେ ମଧ୍ୟ ମୋତେ ସବୁ କ୍ଷେତ୍ରରେ ସପୋର୍ଟ କରିଛନ୍ତି ଯେ ଝିଅମାନଙ୍କୁ ଯେଉଁଠି ପଢ଼ିବାକୁ ଦିଆଯାଏନି, ସେମାନେ ମୋ ଭାଇଠୁ ଅଧିକ ଇମ୍ପୋର୍ଟାନ୍ସ ମୋତେ ଦେଇଛନ୍ତି। ତାପରେ ଆସିଲା ଏନଭାରମେଣ୍ଟ ଫ୍ୟାକ୍ଟର, ଯେଉଁଟା ହେଉଛି ମୋ ସ୍କୁଲ, ମୋ ଅପା ଭାଇ, ମୋର ପରିବେଶ, ଯେଉଁମାନେ ମୋତେ ସବୁ କ୍ଷେତ୍ରରେ ପ୍ରୋଟେକ୍ସନ୍ ଆଉ ମୋତେ ଉଚ୍ଚ ଆଶା ରଖିବା ପାଇଁ ସବୁବେଳେ ମୋଟିଭେଟ୍ କରିଛନ୍ତି ଯେ ତମେମାନେ ସବୁଠୁ ଅଲଗା, ତମେମାନେ ମାଆଙ୍କର ସନ୍ତାନ, ତମେମାନେ ନୂଆ କିଛି କରିବା ପାଇଁ ଏଠିକି ଆସିଛ, ତମେମାନେ ସବୁ କିଛି କରିବା ସମ୍ଭବ। ସେଇଟା ହିଁ ଆମକୁ ମୋଟିଭେଟ୍ କରେ ଯେ ଆମେ କିଛି କରିକି ଆଉ ଆଗକୁ ବଢ଼ିପାରିବୁ। ତ ସେଇ ଦୁଇଟାର ଗୋଟେ ମିଶ୍ରଣରେ ଆମେ ଆଜି ଆଗକୁ ବଢ଼ି ଆସିଛି। ତ ସବୁକିଛି ମାଆଙ୍କର କୃପା। ମୁଁ ଯେମିତି କୁହେ, ମାନେ ସେଇଟା ହିଁ ଜୀବନର ବହୁତ ବଡ଼ ଆଚିଭମେଣ୍ଟ ଯେ ସମସ୍ତଙ୍କର ଗୋଟେ ମାନେ ଆମେ ମାଆଙ୍କୁ ଗୋଟେ କହିପାରିବା ଫିଲୋସଫର ଗାଇଡ଼, ଯିଏକି କେବେ ବି ଆମକୁ ନିରାଶ କରନ୍ତିନି। କୌଣସି ବି ମୁହୂର୍ତ୍ତ ହଉ, ଆମେ ମାଆଙ୍କୁ ଡାକି ଡାକି ଆଗକୁ ବଢ଼ିଛୁ। ମୁଁ ବି ଯେତେବେଳେ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି, ମୋର କେହି ବି ନଥିଲେ ଗାଇଡ଼ କରିବାକୁ, କିନ୍ତୁ ଗୋଟେ ହିଁ ଦୃଢ଼ ମନୋବଳ ଥିଲା ଯେ ଯଦି ମୁଁ ଆସିପାରିଛି ଏତେ ବାଟ, ତ ମୁଁ ଏଇଟାକୁ ବି ପାର କରିପାରିବି। ଆଜିକାଲି ଆଉ ଗୋଟେ ଦେବି ଆପଣ ସମସ୍ତଙ୍କୁ ସଜେସନ୍, ଆମେ ସୋସିଆଲ ମିଡ଼ିଆକୁ ଯେଉଁ ଭାବରେ ୟୁଜ୍ କରୁଛୁ, ଖରାପ ୱେରେ ୟୁଜ୍ କରିବାଟା ବହୁତ ଇଜି, କିନ୍ତୁ ସେଇଟାକୁ ଆମେ କେମିତି କନଷ୍ଟ୍ରକ୍ଟିଭଲି ୟୁଜ୍ କରିବା। ମୋର ପାଠ ପଢ଼ାର ବୋଧେ ହୁଏ 90% ମୁଁ ସୋସିଆଲ ମିଡ଼ିଆରୁ ହିଁ କଭର କରିଛି। ସମସ୍ତେ ପଚାରନ୍ତି ଯେ ମିକି ଅପା, ଟିକେ କୁହ, କେଉଁ ବହି ପଢ଼ୁଥିଲ, କ'ଣ କରୁଥିଲ, କେଉଁଠୁ ନେଉଥିଲ? ସେଇଟା କହିବା ପାଇଁ ମୁଁ ସବୁବେଳେ କୁହେ, ଆରେ ମୁଁ କିଛି ବହି ଏମିତି କମ୍ପ୍ଲିଟ୍ ତ ମୁଁ କହିପାରିବିନି ଯେ କେଉଁ ବହି ପଢ଼ିଛି କ'ଣ ନାହିଁ, କାରଣ ମୁଁ ନିଜେ ହିଁ ସୋସିଆଲ ମିଡ଼ିଆ ୟୁଟ୍ୟୁବରୁ ହିଁ ପଢ଼ିଛି। ସେମାନେ ଭାବନ୍ତି ହଁ, ଏମିତି କହିଦେଉଛନ୍ତି, ପଢ଼ି ତ ଥିବେ। କିନ୍ତୁ ନିହାତି ଭାବରେ ପାଠପଢ଼ା ସହିତ ଏଇଟାକୁ ମୁଁ ଗୋଟେ ସାଇଡ଼୍ରେ ପଢ଼ୁଥିଲି। ଆଉ ସେଇଟା ନୁହେଁ, ତମେ ସେଥିପାଇଁ ସ୍କୁଲରେ ଯେଉଁ ପାଠ ପଢ଼ାଯାଉଛି, ତମ କମ୍ପିଟିଟିଭ୍ ଯେଉଁ ପଢ଼ାଯାଉଛି, ସେ ସବୁର ଆବଶ୍ୟକତା ତମକୁ ଆଗକୁ ପଡ଼ିବ। ଆଉ ମୁଁ ସେଇଟା ନିଜେ ତମକୁ ଏଇଠି ଠିଆ ହେଇକି କହୁଛି, ସେଇଟା କେମିତି ମୋର ୟୁଜ୍ରେ ଆସିଛି, ତାକୁ ୟୁଜ୍ କରିକି ମୁଁ ଏତେ ବାଟ ଆସୁଛି।
ତ ଯେତିକି ପାଠ ପଢ଼ା ହେଉଛି ସେଟାକୁ ମନ ଦେଇକି ପଢ଼, ନିଜ କାମକୁ ଦୃଢ଼ ସିନସିୟରଲି କର ଆଉ ସମଭାବାପନ୍ନ ରୁହ। କୌଣସି ବିଫଳତା ସଫଳତା ପାଇଁ କେବେ ବି ହେଲେ ଭଟକି ଯାଅନି କି କିଛି ବ୍ୟତିବ୍ୟସ୍ତ ହୁଅନି। ନିହାତି ଭାବେ ତୁମେ ତୁମର ଲକ୍ଷ୍ୟରେ ପହଞ୍ଚି ପାରିବ। ଆଉ ମୁଁ ପରିଶେଷରେ ସମସ୍ତଙ୍କୁ ଆଉଥରେ, ସଞ୍ଜୟ ଭାଇଙ୍କୁ, ମୋର ସମସ୍ତ ଅପା ଭାଇଙ୍କୁ, ମୋ ସ୍କୁଲକୁ ଆଉଥରେ ଧନ୍ୟବାଦ ଦେବାକୁ ଚାହୁଁଛି, ଆଶ୍ରମକୁ ଆଉ ମାଆଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଗକୁ ମଧ୍ୟ ଆପଣମାନେ ମୋତେ ଆଶୀର୍ବାଦ ଦିଅନ୍ତୁ। ମୁଁ ଯେଉଁ କର୍ମକ୍ଷେତ୍ରରେ ଯାଉଛି, ମେ ବି ସେଇଟା ବହୁତ କଷ୍ଟକର